ସାଧାରଣତଃ ମଣିଷମାନେ ମୃତ୍ୟୁବରଣ କଲେ ଶୁଦ୍ଧିକ୍ରିୟା ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ କେବେ ପଶୁପକ୍ଷୀ ମୃତ୍ୟୁରେ ଶୁଦ୍ଧିକ୍ରିୟା ହେବା ଆଉ ବଡ଼ ଭୋଜିର ଆୟୋଜନ କଥା ନିଶ୍ଚିତ ଭାବେ ଖୁବ୍ ଆଶ୍ଚର୍ଯ୍ୟକର। କାରଣ ଏଠାରେ ମଧ୍ୟ ସେଇଭଳି କିଛି ଦେଖିବାକୁ ମିଳିଛି। ଏଠାରେ ମଣିଷ ନୁହେଁ, ବରଂ ମାଙ୍କଡ଼ ମରିଯାଇଛି। ଆଉ ମାଙ୍କଡ଼ ଛୁଆଟିକୁ ନେଇ ଗାଁ ଲୋକେ ସତ୍କାର କରିବା ସହ ଆଜି ହୋଇଛି ଏକାଦଶାହ କ୍ରିୟା, ଆଉ ଏଥିପାଇଁ ବଡ଼ ଭୋଜିର ଆୟୋଜନ କରାଯାଇଛି। ଏଭଳି ଏକ ଦୃଶ୍ୟ ରେମୁଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତ ଜାଗୁଳି ଗାଁରେ ଦେଖିବାକୁ ମିଳିଛି।
ଗୋଟେ ମାଙ୍କଡ଼ ଆମର କରେଣ୍ଟ ଲାଗିକି ଏଠି ପ୍ରାଣତ୍ୟାଗ କରିଥିଲା, ଦେହତ୍ୟାଗ କଲା। ଆମେ ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ଦଶାହ କର୍ମ କରିକି ଆମ ପଞ୍ଚାୟତ ସାରା ଲୋକ, ତା ସହିତ ଆଖପାଖ ଅଞ୍ଚଳରେ ଯିଏ ବି ଆସୁଛି, ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିକି ପ୍ରସାଦ ସେବନ କରି ଯାଉଛନ୍ତି।
ନାମ କୀର୍ତ୍ତନ ହେଉଛି।
ଏଠାରେ ଏକ କୁନି ମାଙ୍କଡ଼ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲା ପରେ ଗାଁ ଲୋକେ ତାକୁ ସତ୍କାର କରିଥିଲେ। ଆଉ କାଲି ଦଶାହ ସରିଥିବା ବେଳେ ଆଜି ହେଉଛି ଏକାଦଶାହ କ୍ରିୟା। ଦେଖନ୍ତୁ କିଭଳି ଭାବେ ଏକାଦଶା ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲେଖାଥିବା ଏକ ବ୍ୟାନର ଲାଗିଛି, ଯେଉଁଥିରେ ମାଙ୍କଡ଼ର ଫଟୋରେ ଏକ ପୁଷ୍ପମାଲ୍ୟ ଟଙ୍ଗାଯାଇଛି। ଏହାସହ ବଡ଼ ଭୋଜିର ଆୟୋଜନ ହେବା ସଙ୍ଗେ ସଙ୍ଗେ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଛି। ଆଉ ମାଙ୍କଡ଼ର ଏହି ଏକାଦଶାହ କ୍ରିୟାରେ ପ୍ରାୟ 10 ଖଣ୍ଡି ଗାଁର 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହ ଦିନଯାକ ଭଜନ କୀର୍ତ୍ତନ ଚାଲି ରହିଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି 10 ଖଣ୍ଡ ଗାଁର ସମସ୍ତ ମହିଳା ପୁରୁଷମାନେ ଏଥିରେ ସାମିଲ ହୋଇ ଭୋଜି ଖାଇବାକୁ ଆସିଛନ୍ତି ଏବଂ ମାଙ୍କଡ଼ର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ମାଙ୍କଡ଼ଟା ଉପରେ ଝୁଲିକି ରହିଛି। ଆମ ପିଲାମାନେ ସବୁ ଯାଇକି ସେଠି ଏବି ସୁଇଚ୍ ନାହିଁ, କ'ଣ କରିବେ? ବାଧ୍ୟ ହେଇକି ଫୋନ୍ କଲା ପରେ ସେମାନେ ଆସିବେନି। ତାଙ୍କ ଅବହେଳା ପରେ ଆସିଲା ବେଳକୁ ସେମାନେ ସେତେବେଳକୁ ନାଇଁ, ମାନେ ମାଙ୍କଡ଼ଟା ମରିଗଲାଣି। ଆସିକି ସେମାନେ ଫୋପାଡ଼ି ଦେଇକି ଚାଲିଗଲେ, କିନ୍ତୁ ଆଉ କାହା କିଛି କହିଲେନି, ଫୋପାଡ଼ି ଦେଲେ, ଚାଲିଗଲେ। ଯେହେତୁ ଆମ ଟ୍ରାନ୍ସଫର୍ମର ପାଖରେ ଏଇ ଅବସ୍ଥା ହେଇଛି, ତେଣୁ ଗାଁ ପିଲାମାନେ ସବୁ ଆମର ମିଶି ଯେତେବେଳେ ମଲା, ତାକୁ ଗାଁ ସାରା ବୁଲା ହେଇଛି। ପଶୁଜନ୍ତୁ ମରିବା ମାନେ କି ପକ୍ଷୀ ମରିବା ମାନେ ତାକୁ କୋଉଠି ବାହାରେ ନ ଫୋପାଡ଼ି ତାକୁ ପୋତି ଦେବା ଦରକାର। ଏଇ ହେଉଛି ଆମେ ଏଇଟା ସବୁବେଳେ ଚାହୁଁଛୁ।
ବଡ଼ ଦୁଃଖର ବିଷୟ, ଏଠାରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ କୌଣସି ସେଫ୍ଟି ବା ବ୍ୟାରିକେଡର ବ୍ୟବସ୍ଥା ନଥିବାରୁ ମାଙ୍କଡ଼ ଛୁଆଟି ଆଜି ଏଭଳି ଦୁର୍ଘଟଣାର ଶିକାର ହୋଇଛି। ତେବେ ଆଗାମୀ ଦିନରେ ଆଉ କାହାର ଜୀବନ ନ ଯାଉ, ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଇଲେକ୍ଟ୍ରିକ୍ ବିଭାଗ ଏହାର ଦୃଷ୍ଟି ଆକର୍ଷଣ କରିବା ଦରକାର ବୋଲି ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।